ଭାରତକୁ ଚୀନର ୱାଟର ବମ୍ ଭୟ। ସୀମାରେ କରୁଛି ବିଶାଳ ଡ୍ୟାମ୍। ପାଣି ଛାଡ଼ିଲେ ବୁଡ଼ିଯିବ ଉତ୍ତର ଭାରତ। ଭାରତ ଉପର ମୁଣ୍ଡରେ ଚୀନ କରୁଛି ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍। ତିବ୍ବତର ଏକ ବଡ଼ ନଦୀରେ ତିଆରି ହୋଇଛି ମେଗା ଡ୍ୟାମ୍। ଏହାର ନିର୍ମାଣ ସରିଲେ ଏଥିରୁ ଯେଉଁ ପାଣି ଆସିବ, ସେଥିରେ ଉତ୍ତର ଭାରତ ପାଇଁ ଆସିବ ବିପଦ। କାରଣ ସେହି ପାଣିରେ ଉତ୍ତର ଭାରତରେ ସୃଷ୍ଟି ହୋଇପାରେ କୃତ୍ରିମ ବନ୍ୟା। ଅରୁଣାଚଳର ଅଧିକାଂଶ ଗାଁ ଜଳମଗ୍ନ ହୋଇପାରେ। ଖାଲି ଏତିକି ନୁହେଁ, ଖରାଦିନେ ଚୀନ ପାଣି ଅଟକାଇଲେ ଭାରତକୁ ଜଳସଙ୍କଟ ପଡ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏସବୁକୁ ନେଇ ମୋଦି ସରକାର ଏବେ ଚିନ୍ତାରେ। କୈଳାସ ପର୍ବତର ମାନସରୋବର ନିକଟରୁ ୟାରଲୁଙ୍ଗ ସାଙ୍ଗପେର ନଦୀର ଉତ୍ପତ୍ତି ହୋଇଛି। ଏହା ଦକ୍ଷିଣ ପଶ୍ଚିମ ଚୀନ ଦେଇ ଉତ୍ତର ପୂର୍ବ ଭାରତକୁ ପ୍ରବାହିତ ହେଉଛି, ଯାହା ଭାରତରେ ବ୍ରହ୍ମପୁତ୍ର ନଦୀ ଭାବେ ଜଣା। ଏହି ବୃହତ୍ ଏବଂ ଚିରସ୍ରୋତା ନଦୀ ଉପରେ ବିଶାଳ ଡ୍ୟାମ୍ ତିଆରି କରୁଛି ଚୀନ। ଚୀନର ଏଭଳି କାମ ଭାରତକୁ ଘୋର ଚିନ୍ତାରେ ପକାଇ ଦେଇଛି। ହିମାଳୟ ଗ୍ଲାସିୟର୍ସରୁ ସୃଷ୍ଟ ଏହି ନଦୀ ଉପରେ କରୁଥିବା ଡ୍ୟାମ୍କୁ ଚୀନ ଭାରତ ବିରୋଧରେ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଚୀନର ଏଭଳି କାର୍ଯ୍ୟ ବିରୋଧରେ ଭାରତ ବି ନିଜର ପ୍ରୋଜେକ୍ଟ ପାଇଁ ସର୍ଭେ କରିଛି, ଯାହା ଅପର ସିଆଙ୍ଗ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି। ଏହା ନିର୍ମାଣ ହେଲେ ଏହା ହେବ ଭାରତର ସବୁଠାରୁ ବଡ଼ ଡ୍ୟାମ୍। ଚଳିତ ବର୍ଷ ଏହାର କାମ ଆରମ୍ଭ କରିବାକୁ ଆଲୋଚନା ହେଉଥିବାର ଜଣାପଡ଼ିଛି। ନିକଟରେ ମୋଦି ଚୀନର ଡ୍ୟାମ୍କୁ ନେଇ ଏକ ବୈଠକ ଡକାଇଥିଲେ, ଯେଉଁଥିରେ ଉତ୍ତର ଭାରତକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ସୂଚନା ଅନୁସାରେ ଚୀନର ମେଗା ଡ୍ୟାମ୍ ପାଇଁ 170 ବିଲିୟନ ଆମେରିକୀୟ ଡଲାର, ଯାହା ଭାରତୀୟ କରେନ୍ସିରେ 1491 କୋଟି 96 ଲକ୍ଷରୁ ଅଧିକ ଖର୍ଚ୍ଚ ହେବ। ଏଥିରୁ ଚୀନ ଉତ୍ପାଦନ କରିବ 60 ଗିଗାୱାଟ୍ ବିଦ୍ୟୁତ୍। ଏଥିରୁ ଚୀନ ଲାଭ ପରେ ଲାଭ ପାଇବ, ହେଲେ ଭାରତ ବଡ଼ କ୍ଷତି ସହିବ। କାରଣ ମୌସୁମୀରେ ବନ୍ୟା ସ୍ଥିତି ଆଶଙ୍କା ଥିବାବେଳେ ଖରାଦିନେ ମରୁଡ଼ି ପଡ଼ିପାରେ। ପାଣି ଅଭାବରେ ଶୁଷ୍କ ହୋଇଯିବ ଚାଷ ଜମି। ଚୀନର ଏହି ମେଗା ଡ୍ୟାମ୍ ପ୍ରୋଜେକ୍ଟକୁ ମାତ୍ ଦେବାକୁ ଭାରତ ନିଜର ଆଉ ଏକ ଡ୍ୟାମ୍ କରିବ ବୋଲି କହୁଥିଲେ ବି ଏହାକୁ ଗ୍ରହଣ କରୁନାହାନ୍ତି ଅରୁଣାଚଳର ହଜାର ହଜାର ଗାଁ ଲୋକେ। କାରଣ ଏହାଦ୍ୱାରା ବି ଉତ୍ତର ଭାରତକୁ କ୍ଷତି ହେବ। ଅନେକ ଗାଁ ଜଳମଗ୍ନ ହେବ। ଉତ୍ତର ଭାରତରେ ହେଉଥିବା ବିଶେଷ ଧାନ, କମଳା ଏବଂ ଗୁଜରାତି ଭଳି ଚାଷ ପ୍ରଭାବିତ ହେବ। ଭବିଷ୍ୟତରେ ଏହାକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିପାରେ ବୋଲି ସୂଚନା ବି ମିଳିଲାଣି। ଏଭଳି ସ୍ଥିତିରେ କ'ଣ କରିବେ, କ'ଣ ନାହିଁ, ଚିନ୍ତାରେ ମୋଦି ସରକାର। Bureau report, Kanak news.